କେବେ କେବେ ପଶୁପକ୍ଷୀମାନେ ଅସୁବିଧାରେ ପଡ଼ିଯାଇଥାନ୍ତି, କିନ୍ତୁ ସେମାନେ ମନୁଷ୍ୟ ପରି ସାହାଯ୍ୟ ପାଇଁ ମୁହଁ ଖୋଲି ପାରିନଥାନ୍ତି, କିନ୍ତୁ ସେମାନଙ୍କୁ ସାହାଯ୍ୟର ଆବଶ୍ୟକ ପଡ଼ିଥାଏ। ଆଜି ଆମେ ଦେଖିବା ମନୁଷ୍ୟମାନେ କିପରି ଅସୁବିଧାରେ ପଡ଼ିଥିବା ଜୀବମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ଦେଖି ଆପଣଙ୍କର ହୃଦୟ ତରଳିଯିବ। ଆପଣମାନେ ଭାବୁଥିବେ, ଏଇ ବତକ ଏଇ ଡ୍ରେନ୍ର ଆଖପାଖରେ କାହିଁକି ବୁଲୁଛି? ଆକ୍ଚୁଆଲି ଏଇ ବତକର ପିଲାମାନେ ଡ୍ରେନ୍ରେ ପଡ଼ିଯାଇଛନ୍ତି। ଏହି ଘଟଣାକୁ ଦେଖି ରେସ୍କ୍ୟୁ ଟିମ୍ ଆସିଥିଲେ ଓ ଡ୍ରେନ୍ ଖୋଲି ବତକର ସବୁ ପିଲାମାନଙ୍କୁ ବହୁ କଷ୍ଟରେ ବଞ୍ଚାଇଥିଲେ ଓ ତାଙ୍କୁ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ଟିକେ ଭାବନ୍ତୁ, ଯଦି ବିଲେଇ ଏକ ଚଢ଼େଇ ଛୁଆକୁ ମୁହଁରେ କାମୁଡ଼େ, ତେବେ ସେଇ ଚଢ଼େଇ ଛୁଆଟି କେତେ ସମୟ ବଞ୍ଚିବ? କୁହାଯାଏ, ମରିବା ବା ବଞ୍ଚିବା ଉପରବାଲାର ହାତରେ ଥାଏ। ବିଲେଇଟି ଏହିପରି କରୁଥିଲା। ଠିକ୍ ଏତିକି ବେଳେ ଏକ ଲୋକ ଆସି ସେଇ ଚଢ଼େଇ ଛୁଆକୁ ବଞ୍ଚାଇଲା। ସେଇ ଚଢ଼େଇ ଛୁଆଟି ପୁରାପୁରି ବିଲେଇର ମୁହଁ ଭିତରେ ଥିଲା, ତେଣୁ ସେ ଦରମରା ହୋଇଯାଇଥିଲା। ତେଣୁ ସେଇ ଲୋକଟି ପ୍ରଥମେ ତା କ୍ଷତରେ ମଲମ ଲଗାଇଲା ଓ ଚଢ଼େଇ ଛୁଆଟିକୁ ଯତ୍ନ କରି ଠିକ୍ କରିଦେଲା। ତାପରେ ବି ଚଢ଼େଇ ଛୁଆଟି ଖାଉନଥିଲା। ତେଣୁ ସେ ଲୋକଟି ସେଇ ଚଢ଼େଇ ଛୁଆଟିକୁ ଖାଇବାକୁ ଦେବା ପାଇଁ ଏକ ଉପାୟ ବାହାର କଲା। ସେଇ ଚଢ଼େଇ ଛୁଆର ମାଆର ଶବ୍ଦକୁ ମୋବାଇଲରେ ବଜାଇଲା ଓ ଚଢ଼େଇ ଛୁଆଟି ମାଆର ଶବ୍ଦ ଶୁଣି ଖାଇବା ପାଇଁ ଆଁ କରିଦେଲା ଓ ସେଇ ଲୋକଟି ତା ପାଟିରେ ଖାଇବା ଦେଇଦେଲା। ଯଦି କେବେ ଆପଣଙ୍କ ଘର ପାଖରେ କୌଣସି କୁମ୍ଭୀର ଦେଖାଯାଏ, ତେବେ କିପରି ଲାଗିବ? ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଏଠାରେ ଏଇ କୁମ୍ଭୀର ତା ସାଙ୍ଗକୁ ହାଏ କରିବାକୁ ଆସିଥିଲା। ଆକ୍ଚୁଆଲି ଏଇ କୁମ୍ଭୀର ଦେହରେ ଗୁଳି ବାଜିଥିଲା ଓ ସେଇ ଲୋକଟି କୁମ୍ଭୀର ଦେହରୁ ଗୁଳି ବାହାର କରି ତାକୁ ବଞ୍ଚାଇ ଦେଇଥିଲା। ସେଇଦିନଠାରୁ ସେଇ କୁମ୍ଭୀର ଓ ଲୋକଟି ଦୁଇ ସାଙ୍ଗ ହୋଇଯାଇଥିଲେ। ଦୁହେଁ ଏକା ସାଙ୍ଗରେ ନଦୀରେ ଗାଧଉଥିଲେ। ଦୁଃଖର କଥା ଏହା କି କୁମ୍ଭୀରଟି ମରିଯାଇଥିଲା ଓ ଲୋକଟି ତାର ଅନ୍ତିମ ସଂସ୍କାର କରିଥିଲା। ଗୋଟିଏ ସ୍ଥାନରେ ସଡ଼କ ତିଆରି କାମ ଚାଲୁଥିଲା। ଯେତେବେଳେ ସେହି ସ୍ଥାନରେ ଦେଖାଗଲା, ସେଠାରେ ପିଚୁରେ ବୋଳି ହୋଇଥିବା କୁକୁର ଛୁଆ ମିଳିଲେ। ତାଙ୍କୁ ସେମାନେ ମରିଯାଇଥିବା ପିଲା ଭାବିଲେ, କିନ୍ତୁ ଦେଖିବା ବେଳକୁ ସେମାନେ ବଞ୍ଚିଥିଲେ। ତେଣୁ ରେସ୍କ୍ୟୁ ଟିମ୍ ସେହି ସବୁ କୁକୁର ଛୁଆଙ୍କୁ ସେଲ୍ଟରକୁ ନେଇଗଲେ ଓ ସେଠାରେ ତେଲ ସାହାଯ୍ୟରେ ସେମାନଙ୍କ ଦେହରେ ଲାଗିଥିବା ପିଚୁକୁ ବାହାର କରିଦେଲେ, ଯେଉଁଥି କାରଣରୁ ଏହି ପିଲାମାନେ ହଲି ପାରୁନଥିଲେ। ତାପରେ ଏହି ପିଲାମାନଙ୍କୁ ଭଲ ଭାବେ ଖାଇବା ପିଇବା ଦିଆଗଲା, କାହିଁକିନା ଏହି ପିଲାମାନେ ବହୁତ ଦିନ ଧରି ଭୋକିଲା ଥିଲେ। ଧୀରେ ଧୀରେ ଏହି ପିଲାମାନେ ସୁସ୍ଥ ହେଲେ ଓ ରେସ୍କ୍ୟୁ ଟିମ୍ ଏହି ପିଲାମାନଙ୍କୁ ତାଙ୍କ ମା ପାଖରେ ପହଞ୍ଚାଇ ଦେଇଥିଲେ। ଆମେ ସମସ୍ତେ ଜାଣିଛନ୍ତି କି ଗଛ ମାଙ୍କଡ଼ମାନଙ୍କର ଘର ହୋଇଥାଏ। କ'ଣ ହେବ ଯଦି ଏହି ଗଛ ମାଙ୍କଡ଼ମାନଙ୍କ ପାଇଁ ଅସୁବିଧାର କାରଣ ହେବ? ଏବେ ଦେଖନ୍ତୁ, ଏଇ ମାଙ୍କଡ଼ମାନେ ବନ୍ୟା ଜଳରୁ ବଞ୍ଚିବା ପାଇଁ ଏକ ଗଛ ଉପରେ ଚଢ଼ି ଯାଇଥିଲେ, କିନ୍ତୁ ବନ୍ୟା ପାଣି ଏହି ଶୁଖିଲା ଗଛର ଚାରିପଟେ ଘେରି ଯାଇଥିଲା। ତେଣୁ ମାଙ୍କଡ଼ମାନେ ଏଥିରୁ କୁଆଡ଼େ ଯାଇପାରୁନଥିଲେ କିମ୍ବା ସେମାନଙ୍କ ପାଖରେ କୌଣସି ଖାଦ୍ୟ ନଥିଲା। ତା ସହିତ ଯେଉଁ ଗଛରେ ସେମାନେ ଚଢ଼ିଥିଲେ, ସେଇ ଗଛ କେବେ ବି ଉପୁଡ଼ି ଯିବାର ପରିସ୍ଥିତିରେ ଥିଲା। କିନ୍ତୁ ଏହି ଗଛ ଉପୁଡ଼ି ଯିବା ପୂର୍ବରୁ କିଛି ଲୋକମାନେ ଏହାକୁ ଦେଖିନେଇଥିଲେ ଓ ସେଇ ଲୋକମାନେ ଏକ କାଠର ପଲ ତିଆରି କରି ସେଇ ଗଛ ଉପରକୁ ଫୋପାଡ଼ି ଦେଇଥିଲେ। ଏଥିରେ ମାଙ୍କଡ଼ମାନେ ବୁଝିପାରିଥିଲେ କି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଫିଙ୍ଗା ଯାଇଥିଲା। ତେଣୁ ମାଙ୍କଡ଼ମାନେ ସେଇ ପଲ ସାହାଯ୍ୟରେ କୂଳକୁ ଆସିଥିଲେ। ଭାରତୀୟ ଲୋକମାନେ ସାପକୁ ଭଗବାନଙ୍କର ବାହନ ମାନିଥାନ୍ତି। ସେଥିପାଇଁ ସେମାନେ ତାଙ୍କୁ ମାରିନଥାନ୍ତି, ବରଂ ପୂଜା କରିଥାନ୍ତି। ଏକ ବଡ଼ କିଙ୍ଗ କୋବ୍ରା ବହୁତ ଶୋଷିଲା ଥିଲା ଓ ସେ ପାଣି ଖୋଜି ଖୋଜି ଗାଁ ମଧ୍ୟକୁ ପଳାଇ ଆସିଥିଲା। ଏଥିରେ ଲୋକମାନେ ବନ ବିଭାଗକୁ ଜଣାଇଥିଲେ ଓ ସେମାନେ ଆସି ଜାଣିପାରିଥିଲେ କି ସାପଟି ଶୋଷିଲା ଥିଲା। ତେଣୁ ସେମାନେ ସାପକୁ ପାଣି ପିଆଇଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାପଟି ବୋଟଲରୁ ଶାନ୍ତିରେ ବହୁତ ଶୀଘ୍ର ଶୀଘ୍ର ପାଣି ପିଇ ଯାଉଥିଲା ଓ ବହୁତ ପାଣି ପିଇଗଲା। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ସାପଟି କେତେ ଶୋଷିଲା ଥିଲା। ହାତୀମାନଙ୍କର ଶରୀର ବହୁତ ଓଜନିଆ ହୋଇଥାଏ। ଯଦି ସେମାନେ କେଉଁଠାରେ ଫସି ଯାଇଥାନ୍ତି, ସେଠାରୁ ବାହାରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ଏହିପରି ଏକ ଅପରେସନ୍ ରେସ୍କ୍ୟୁ ଟିମ୍ ଦ୍ୱାରା କରାଯାଇଥିଲା। ଯେତେବେଳେ ଏକ ହାତୀ ଗୋଟିଏ ଗାଁ ପାଖରେ ଏକ ଗାଢ଼ରେ ପଡ଼ିଯାଇଥିଲା, ସେହି ହାତୀଟି ଦେଖିବାକୁ ବହୁତ ଦୁର୍ବଳ ଥିଲା, କାହିଁକିନା ବହୁ ଦିନରୁ ପଡ଼ିଯାଇଥିବା କାରଣରୁ ସେ ଖାଇବାକୁ ପାଉନଥିଲା। ଯେତେବେଳେ ଏହି ଘଟଣା ସ୍ଥାନୀୟ ଲୋକମାନେ ଦେଖିଲେ, ସେମାନେ ରେସ୍କ୍ୟୁ ଟିମ୍କୁ ଡାକିଥିଲେ। ରେସ୍କ୍ୟୁ ଟିମ୍ ଆସି ସେହି ସ୍ଥାନକୁ ଭଲ କରି ଦେଖିଲେ ଓ ଜେସିବି ମେସିନ୍ ଆଣି ହାତୀକୁ ରସିରେ ବାନ୍ଧି ଉଦ୍ଧାର କଲେ। ହାତୀକୁ କିଛି ଦିନ ପର୍ଯ୍ୟନ୍ତ ଚିକିତ୍ସା କରାଗଲା ଓ ଖାଇବା ପିଇବାକୁ ଦିଆଗଲା।
ତାପରେ ସେଇ ହାତୀ ଧୀରେ ଧୀରେ ସୁସ୍ଥ ହେଲା। ଆମକୁ ଏହି ଜୀବମାନଙ୍କୁ ଯେତେ ସମ୍ଭବ ସେତେ ସାହାଯ୍ୟ କରିବା ଦରକାର। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।